ଗୋଟେ ସମୟର କଥା, ଜଣେ ରାଜାଙ୍କ ପାଖରେ ଗୋଟେ ବଡ଼ ମହଲ ଥିଲା। ଆଉ ସେ ବିଶାଳ ମହଲରେ ଗୋଟେ ବହୁତ ସୁନ୍ଦର ବଗିଚା ଥିଲା। ବଗିଚାରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା ପାଇଁ ଜଣେ ମାଳି ଥିଲା। ସେ ବଗିଚାରେ ବହୁତ ଗୁଡ଼ିଏ ଅଙ୍ଗୁର ଗଛ ଥିଲା। ମାଳି ଗୋଟେ ଘଟଣା ପାଇଁ ବହୁତ ଚିନ୍ତାରେ ରହୁଥିଲା। ତାହା ହେଉଛି, ଅଙ୍ଗୁର ଗୁଡ଼ିକୁ ଗୋଟେ ଚଢ଼େଇ ଆସି ସବୁବେଳେ ଆକ୍ରମଣ କରୁଥିଲା। ମିଠା ଅଙ୍ଗୁର ଗୁଡ଼ିକୁ ଚଢ଼େଇ ଖାଇଦେଇ ଖଟା ଅଙ୍ଗୁର ଆଉ ଯେଉଁ ଅଙ୍ଗୁର ଗୁଡ଼ିକ ପାଚି ନଥାଏ, ସେଇ ଅଙ୍ଗୁର ଗୁଡ଼ିକ ଛିଣ୍ଡେଇ ତଳେ ପକେଇ ଦେଉଥିଲା। ମାଳି ଭାବୁଥିଲା, ଏମିତି ହେଲେ ଆଉ ଗଛରେ ଗୋଟିଏ ବି ଅଙ୍ଗୁର ରହିବ ନାହିଁ ଓ ରାଜା ତାକୁ ଦଣ୍ଡ ଦେବେ। ସେ ବହୁତ ଚେଷ୍ଟା କରିକି ବି ଚଢ଼େଇଟିର କିଛି କରିପାରୁନଥିଲା। ସେ ଯେତେବେଳେ ଉପାୟଶୂନ୍ୟ ହୋଇଗଲା, ରାଜାଙ୍କ ପାଖରେ ପହଞ୍ଚି ସବୁ ଘଟଣା ଜଣେଇଲା। ମାଳି କହିଲା, ଆପଣ ହିଁ ଏବେ କିଛି କରନ୍ତୁ, ମୋ ଦ୍ୱାରା କିଛି ହେଉନାହିଁ। ସବୁ କଥା ଶୁଣି ରାଜା କହିଲେ, ହଉ, ତମେ ବ୍ୟସ୍ତ ହୁଅ ନାହିଁ, ଏହାର ଉପାୟ ଏବେ ମୁଁ କରିବି। ତା ପରଦିନ ରାଜା ବଗିଚାକୁ ଯାଇ ଗୋଟେ ଅଙ୍ଗୁର ଗଛ ପାଖରେ ଲୁଚିକି ରହିଲେ। ଆଉ ଯେତେବେଳେ ଚଢ଼େଇଟି ସେଇ ଗଛ ପାଖକୁ ଆସିଲା, ସେତେବେଳେ ରାଜା ନିଜ ଚତୁରତା ଦ୍ୱାରା ବହୁତ ଚେଷ୍ଟା କରି ସେଇ ଚଢ଼େଇଟିକୁ ଧରି ପକେଇଲେ। ତାପରେ ଚଢ଼େଇଟି ରାଜାଙ୍କୁ କହିଲା, ମହାରାଜ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଚାରୋଟି ମହତ୍ତ୍ୱପୂର୍ଣ୍ଣ କଥା କହିବି। ରାଜା ବହୁତ ରାଗିଯାଇ କହିଲେ, କ'ଣ କହିବାର ଅଛି ଜଲ୍ଦି କହ। ଚଢ଼େଇ କହିଲା, ପ୍ରଥମ କଥା ହେଉଛି, ନିଜ ହାତକୁ ଆସୁଥିବା ଶତ୍ରୁକୁ କେବେ ବି ଯିବାକୁ ଦେବ ନାହିଁ। ଦ୍ୱିତୀୟ କଥା ହେଲା, କେବେ ବି ଅସମ୍ଭବ କଥା ଉପରେ ବିଶ୍ୱାସ କରିବ ନାହିଁ। ରାଜା ଚଢ଼େଇର କଥା ଶୁଣି କହିଲେ, ତୋ ଡ୍ରାମା ବହୁତ ହେଇଗଲା। ଚଢ଼େଇ କହିଲା, ମୋ କଥା ଥରେ ଶୁଣି ନିଅନ୍ତୁ। ତୃତୀୟ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ବିତି ଯାଇଥିବା ଘଟଣା ପାଇଁ ପଶ୍ଚାତାପ କର ନାହିଁ। ରାଜା ଏଥର କହିଲେ, ହଉ, ଚତୁର୍ଥ କଥା କହ, ତୋର ଖେଳ ଏବେ ଶେଷ ହେବ, ବହୁତ ସମୟରୁ ତୁ ହଇରାଣ କରୁଛୁ। ଚଢ଼େଇ କହିଲା, ମହାରାଜ, ଆପଣ ଯେଉଁଭଳି ଭାବେ ମୋତେ ଧରିଛନ୍ତି, ମୁଁ ଆଉ ନିଶ୍ୱାସ ପ୍ରଶ୍ୱାସ ଭଲରେ ନେଇପାରୁନାହିଁ। ଟିକେ ଆପଣ ହାତ ଢିଲା କଲେ ହିଁ ଯାଇ ମୁଁ ଆପଣଙ୍କୁ ଚତୁର୍ଥ କଥା କହିବି। ରାଜା ଚଢ଼େଇଟିକୁ ଯେମିତି ଜାବୁଡ଼ି ଧରିଥିଲେ, ଏବେ ନିଜ ହାତ ଟିକେ ଢିଲା କରିଦେଲେ। ଆଉ ଏହାପରେ ଚଢ଼େଇଟି ରାଜାଙ୍କ ହାତରୁ ଖସି ଯାଇକି ଗଛର ଡାଳରେ ବସିଲା। ତାପରେ ଚଢ଼େଇ କହିଲା, ମୋ ପେଟରେ ଦୁଇଟା ହୀରା ଅଛି। ଏହା ଶୁଣି ମହାରାଜ ପଶ୍ଚାତାପ କରିବାକୁ ଲାଗିଲେ ଆଉ ତାଙ୍କ ମନ ବହୁତ ଉଦାସ ହୋଇଗଲା। ରାଜାଙ୍କ ଉଦାସ ଚେହେରା ଦେଖି ଚଢ଼େଇ କହିଲା, ମହାରାଜ, ମୁଁ ଏବେ ଯେଉଁ ଆପଣଙ୍କୁ ଚାରୋଟି ମହତ୍ତ୍ୱପୂର୍ଣ୍ଣ କଥା କହିଥିଲି, ତାହା କ'ଣ ସାଙ୍ଗେ ସାଙ୍ଗେ ହିଁ ଭୁଲିଗଲ? ପ୍ରଥମ କଥା କହିଥିଲି, ନିଜ ହାତକୁ ଆସିଥିବା ଶତ୍ରୁକୁ ଛାଡ଼ିବ ନାହିଁ, କିନ୍ତୁ ତମେ ହାତକୁ ଆସିଥିବା ଶତ୍ରୁ ମାନେ ମୋତେ ଛାଡ଼ିଦେଲ। ଦ୍ୱିତୀୟ କଥା କହିଥିଲି, ଅସମ୍ଭବ କଥା ଉପରେ ବିଶ୍ୱାସ କରିବ ନାହିଁ, କିନ୍ତୁ ଆପଣ ବିଶ୍ୱାସ କରିନେଲେ କି ମୋ ଛୋଟିଆ ପେଟରେ ଦୁଇଟା ହୀରା ଅଛି। ତୃତୀୟ କଥା କହିଥିଲି କି ବିତି ଯାଇଥିବା ଘଟଣା ପାଇଁ ପଶ୍ଚାତାପ କରିବ ନାହିଁ, କିନ୍ତୁ ଆପଣ ଏବେ ଉଦାସ ଅଛନ୍ତି, ପଶ୍ଚାତାପ କରୁଛନ୍ତି, ଯେତେବେଳେ କି ମୋ ପେଟରେ ହୀରା ହିଁ ନାହିଁ। ଏହି କଥାକୁ ଭାବିକି ଆପଣ ପଶ୍ଚାତାପ କରୁଛନ୍ତି। ସେହି ଚଢ଼େଇଟି ମହାରାଜକୁ ଯେଉଁ ଶିକ୍ଷା ଦେଇଥିଲା, ତାହା ଆମ ସମସ୍ତଙ୍କ ପାଇଁ ମଧ୍ୟ ଥିଲା। ଆମେମାନେ ସବୁବେଳେ ଯାହା ଘଟିଯାଇଛି ସେଇ କଥାକୁ ଭାବି ଚାଲିଛେ, ପଶ୍ଚାତାପ କରିଚାଲିଛେ, ସବୁବେଳେ ଅତୀତରେ ରହୁଛେ, ଭବିଷ୍ୟତ କଥା ଭାବୁନାହେଁ। ଯାହା ବିତିଯାଇଛି ତାକୁ ବଦଳାଇବା ଅସମ୍ଭବ, କିନ୍ତୁ ଆମେ ସେଇ ଅସମ୍ଭବକୁ ହିଁ ଭାବି ଚାଲିଛେ। ବର୍ତ୍ତମାନରେ ରହିବା ଆରମ୍ଭ କର, ଭବିଷ୍ୟତର ପ୍ଲାନିଂ କରିବା ଆରମ୍ଭ କର, ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ଆରମ୍ଭ କର। ଜୀବନରେ ଯାହା ବି କିଛି ହେଇଗଲା, ଆପଣଙ୍କର ତା ଉପରେ କଣ୍ଟ୍ରୋଲ ନାହିଁ, କିନ୍ତୁ ଆଗକୁ ଯାହା ହେବ ତାକୁ ଆପଣ ତିଆରି କରିପାରିବେ ନିଜ ଚେଷ୍ଟା ବଳରେ, ନିଜ ପରିଶ୍ରମ ବଳରେ। ସେଥିପାଇଁ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।